ମୁଖ୍ୟ ଦାବି ହେଉଛି, ପ୍ରତ୍ୟେକ ପଞ୍ଚାୟତରେ, ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ନୂତନ ପିଅନ ପଦବୀ ସୃଷ୍ଟି କରିବା ସରକାରଙ୍କ ତରଫରୁ ଏବଂ ସେହି ପିଅନମାନଙ୍କୁ ଯେଉଁ ରହିଛନ୍ତି, ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଦୀର୍ଘ ବର୍ଷ ଧରି, ସେମାନଙ୍କୁ ସେଥିରେ ଅବସ୍ଥାପିତ କରାଯାଇ ସମାନ କାମକୁ ସମାନ ଦରମା ପ୍ରଦାନ କରିବା, ସରକାରୀ ଅନୁଦାନ ପ୍ରଦାନ କରିବା। ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 125 2014 ମସିହା ନିୟମକୁ ତୁରନ୍ତ ସଂଶୋଧନ କରିବା, ଗୋତି ଶ୍ରମିକ ପ୍ରଥାକୁ ଉଚ୍ଛେଦ କରିବା ଏବଂ 1964 ମସିହା 123 ଆଇନକୁ ତୁରନ୍ତ ବିଧାନସଭାରେ ଯେଉଁ ଆସୁଛି, ବିଧାନସଭା ଶାସନ ପ୍ରଶାସନ ଉଭୟ ସୁବିଚାର କରି ଏହାକୁ ସଂଶୋଧନ କରି ପ୍ରତ୍ୟେକ ସମାନ କାମକୁ ସମାନ ଦରମା ନ୍ୟାୟ ପ୍ରଦାନ କରିବା ପଞ୍ଚାୟତ ପିଅନମାନଙ୍କୁ। ଏହା ହେଉଛି ପ୍ରକୃତ ଆମର ଦାବି। ସୁବ୍ରତ କୁମାର ରାଉଳ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘର ସାଧାରଣ ସମ୍ପାଦକ। ଆଜି ଆମେ କୋରାପୁଟ ଜିଲ୍ଲାର ଜିଲ୍ଲାସ୍ତରୀୟ ଜରୁରୀ ବୈଠକରେ ଯୋଗଦାନ କରିଛୁ, ଜିଲ୍ଲା ସଂଘର ଆମନ୍ତ୍ରଣିତ ରକ୍ଷା କରି, ଯାହାକି ଓଡ଼ିଶାରେ 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ପିଅନମାନେ 10ଟାରୁ 5ଟା ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ରଖି। ମାତ୍ର ସମସ୍ତ ବିଭାଗରେ କର୍ମଚାରୀମାନଙ୍କୁ ସମସ୍ତ ସରକାରୀ ସୁବିଧା ପ୍ରଦାନ କରୁଥିବା ବେଳେ, ସରକାରୀ ସୁବିଧା, ସରକାରୀ ଅନୁଦାନ ସମସ୍ତ ପାଉଥିବା ବେଳେ, କିନ୍ତୁ ଏହି କର୍ମଚାରୀମାନେ 1977 ମସିହା ଠାରୁ ପଞ୍ଚାୟତମାନଙ୍କରେ ସେବା ପ୍ରଦାନ କରି ଆସୁଛନ୍ତି ପଞ୍ଚାୟତର ଅଧିବାସୀମାନଙ୍କୁ। ଅଥଚ ଏ ପର୍ଯ୍ୟନ୍ତ ହେଲା ଯେଉଁ ସରକାର ଘୋଷଣା କରୁଛନ୍ତି ବାରମ୍ବାର ପର୍ଯ୍ୟାୟକ୍ରମେ ଯେ ସମାନ କାମକୁ ସମାନ ଦରମା, ବର୍ତ୍ତମାନ ଏଇ ଯେଉଁ ସମାନ କାମକୁ ସମାନ ଦରମା, ଓଡ଼ିଶା ରାଜ୍ୟ ସରକାରଙ୍କର ବର୍ତ୍ତମାନ ବୋଧେ ଦୃଷ୍ଟି ପଡ଼ିନାହିଁ ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନମାନଙ୍କ ଉପରେ, ଯାହାକି ବର୍ତ୍ତମାନ ସମାଜରେ ବିଭିନ୍ନ ଯୋଜନାମାନ ନୂତନ ଭାବରେ ପଞ୍ଚାୟତ ରାଜ ବିଭାଗରେ ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ନିକଟରେ ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ପାଇଁ, ଶିକ୍ଷକ କ୍ଷେତ୍ରରେ ହୁଅନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପଞ୍ଚାୟତରେ ହୁଅନ୍ତୁ, ଜିଆର୍ଏସ୍ ମାନଙ୍କ ଠାରୁ ଧରି ସରପଞ୍ଚମାନଙ୍କର 10,000 କଲେ ପାରିଶ୍ରମିକ। ମାତ୍ର ପଞ୍ଚାୟତର ପିଅନମାନେ ଯେଉଁ OSR, own source revenue ଯେଉଁ ଇନକମ୍ ରହୁଛି, ତାର ଯେଉଁ ଡିପେଣ୍ଡ କରୁଛନ୍ତି, ତାଦ୍ୱାରା ପଞ୍ଚାୟତମାନଙ୍କର ବର୍ତ୍ତମାନ ଯେଉଁ ବିଭିନ୍ନ ରାଜନୈତିକ କନ୍ଦଳ ହେତୁ ପ୍ରକୃତରେ ସଠିକ୍ ଭାବରେ ନିଲାମ ହେଉନାହିଁ, ଯାହାଦ୍ୱାରା କି OSR ଯଥେଷ୍ଟ ଇନକମ୍ ହେଉନାହିଁ ବା ଜେନେରେଟେଡ଼ ହେଉନାହିଁ। ମୁଖ୍ୟ ଦାବି ହେଉଛି, ପ୍ରତ୍ୟେକ ପଞ୍ଚାୟତରେ, ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ନୂତନ ପିଅନ ପଦବୀ ସୃଷ୍ଟି କରିବା ସରକାରଙ୍କ ତରଫରୁ ଏବଂ ସେହି ପିଅନମାନଙ୍କୁ ଯେଉଁ ରହିଛନ୍ତି, ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଦୀର୍ଘ ବର୍ଷ ଧରି, ସେମାନଙ୍କୁ ସେଥିରେ ଅବସ୍ଥାପିତ କରାଯାଇ ସମାନ କାମକୁ ସମାନ ଦରମା ପ୍ରଦାନ କରିବା, ସରକାରୀ ଅନୁଦାନ ପ୍ରଦାନ କରିବା। ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 125 2014 ମସିହା ନିୟମକୁ ତୁରନ୍ତ ସଂଶୋଧନ କରିବା, ଗୋତି ଶ୍ରମିକ ପ୍ରଥାକୁ ଉଚ୍ଛେଦ କରିବା ଏବଂ 1964 ମସିହା 123 ଆଇନକୁ ତୁରନ୍ତ ବିଧାନସଭାରେ ଯେଉଁ ଆସୁଛି, ବିଧାନସଭା ଶାସନ ପ୍ରଶାସନ ଉଭୟ ସୁବିଚାର କରି ଏହାକୁ ସଂଶୋଧନ କରି ପ୍ରତ୍ୟେକ ସମାନ କାମକୁ ସମାନ ଦରମା ନ୍ୟାୟ ପ୍ରଦାନ କରିବା ପଞ୍ଚାୟତ ପିଅନମାନଙ୍କୁ। ଏହା ହେଉଛି ପ୍ରକୃତ ଆମର ଦାବି।
ମୋ ନାଁ ହେଉଛି କିଶୋର ଚନ୍ଦ୍ର ପୂଜାରୀ, କୋରାପୁଟ ଜିଲ୍ଲା ପଞ୍ଚାୟତ ପିଅନ ମହାସଂଘର ସଭାପତି। ଆଜିର ବୈଠକ ହେଉଛି ଆମର 10 ଗୋଟି ଦାବି ନେଇକରି ବହୁତ ଦିନରୁ ଆମେ ବୈଠକ ଇଏ ଅନୁଷ୍ଠିତ କରି, ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ସମାନ କାମକୁ ସମାନ ଦରମା, 2014 ମସିହା 125 ନିୟମ ସଂଶୋଧନ ଏବଂ 1964 ମସିହା 123 ଆଇନକୁ ତୁରନ୍ତ ସଂଶୋଧନ କରାଯାଉ। ତାହେଲେ ପିଲା ଛୁଆକୁ ଧରିକି ଆମେ ରାଜରାସ୍ତା ଓହ୍ଲେଇବୁ ସାର୍।